ଆଜି ସକାଳୁ ସକାଳୁ ମୁଁ ଉଠିକିନା ମୋର ଆଉ ଦେବବାବୁଙ୍କର ଦୁଇ ଜଣଙ୍କର କପଡ଼ାପତ୍ର ପୁରା ପ୍ୟାକ୍ କରିଦେଲି ବ୍ୟାଗ୍ରେ। ତ ଆମେ ଦୁଇ ଜଣ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଦେବବାବୁ ଏଠି କେମିତି ବାଡ଼ ଡେଇଁକିନା ଯାଉଛନ୍ତି। ମୁଁ ତାଙ୍କୁ ପଚାରିଲି, ତମେ କୁଆଡ଼େ ଯାଇଥିଲ? ନା, ସେପଟେ ଗୋଟେ ବଡ଼ ଆଳୁଟି ହେଇଛି, ମୁଁ ଦେଖିବାକୁ ତାକୁ ଯାଇଥିଲି। ତ ଏଇଠି ସକାଳୁ କ'ଣ କଲି ନା, ସେ ଆମ ପାଇଁ ଟିଫିନ୍ ନେଇକିନା ପଳେଇ ଆସିଲେ। ସିଏ ଯେହେତୁ ଖାଇକି ଆସିଥିଲେ, ତ ମୁଁ ବୋଉଙ୍କ ପାଇଁ, ମୋ ପାଇଁ ଆଉ ନାନୀଙ୍କ ପାଇଁ ପୁରା ସମାନ ଭାବରେ ବାଢ଼ିଦେଲି। ତ ଖାଇ ପିଇ ସାରିକି ଏଠି ଟାଇମ୍ ହେଲାଣି ଆସିକି 10:30। ତ ଆମେ ବାହାରିଲୁ ଯିବା ପାଇଁ। ତ ଦେଖନ୍ତୁ, ଆମେ ଯାଇକି କୁଆଡ଼େ ପହଞ୍ଚିଗଲୁ। ଆମେ ଆସିଛୁ ଆମ ଘରକୁ। ବହୁତ ଦିନ ହେଲା ଘରକୁ ଆସିନଥିଲୁ, ସେଥିପାଇଁ ଘରକୁ ଟିକେ ଆସିଛୁ ବୁଲିବାକୁ। ଆଉ ଏପଟେ ମୋ ଭାଇ ଆଉ ତା ଭିଣେଇ ସହିତ ଚାଲିଛି ପୁରା ଜୋରସୋରରେ ଗପ। ମୁଁ କହିଲି, ଆରେ କ'ଣ ଏତେ ଗପୁଛ ମୋତେ ଛାଡ଼ି ଦେଇକି? ତ ମୋ ଭାଇ ଏଠି ଦେଖନ୍ତୁ କେତେ ସାରା କାମ କରୁଛି। ଆଉ ଏପଟେ ବୋଉକୁ ଦେଖିଲା ବେଳକୁ ବୋଉ ପୁରା ରୋଷେଇରେ ଲାଗି ପଡ଼ିଛି, ଚିକେନ୍, ମାଛ, ଚିଙ୍ଗୁଡ଼ି। ମୁଁ କହିଲି, ଏତେ ସାରା ଆଇଟମ୍ କ'ଣ ହେବ? ନା, ଜୋଇଁ ଆସିଛନ୍ତି, ଜୋଇଁ ଖାଇବେ। ମୁଁ କହିଲି, ଓହୋ, ଜୋଇଁ ଚର୍ଚ୍ଚା ହେବ ତାହେଲେ ଆଜି। ତାହେଲେ ଏପଟେ ଦେଖିଲା ବେଳକୁ ମୋ ପୁତୁରା ଆଉ ମୋ ବାପା ଦୁଇ ଜଣଙ୍କର ଖେଳ ଚାଲିଛି। ଘରେ ବଡ଼ମାନେ ଥିଲେ ଏଇଆ ହିଁ ଲାଭ ହୁଏ। ଆଉ ଏପଟେ ବୋଉର ଚାଲିଛି ଚିକେନକୁ ମାଛ ତରକାରୀ। ବାସ୍ନା ତ ବହୁତ ହିଁ ଭଲ ଆସୁଛି, ଆଉ ଖାଇଲେ ଜଣାପଡ଼ିବ ଟେଷ୍ଟ ତାର କେତେ ବଢ଼ିଆ ହେଇଥିବ। ଏଠି ଚାଲିଛି ଜୋଇଁ ଚର୍ଚ୍ଚା, ଭାତ, ଡାଲି, ଚିକେନ, ମାଛ, ଚିଙ୍ଗୁଡ଼ି।
ଖାଇବା ବଢ଼ିଆ ଲାଗେ। ଚିଙ୍ଗୁଡ଼ି, ଚିକେନ୍, ମାଛ।